ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚୁଡ଼ା ପକୁଡ଼ି। ଚୁଡ଼ା ପକୁଡ଼ି ବନେଇବା ପାଇଁକି ଆମର ଦରକାର 150 ଗ୍ରାମ ଚୁଡ଼ା, କଞ୍ଚା ଲଙ୍କା କଟା ହୋଇଥିବା, ଧନିଆ ପତ୍ର, ବହୁତ କମ୍ ଚିନି, ସିଝା ହୋଇଥିବା 2ଟା ଆଳୁ, ଲୁଣ ସ୍ୱାଦ ଅନୁସାରେ, କଟା ହୋଇଥିବା ପିଆଜ, ଜିରା, ଲଙ୍କା ପାଉଡର ଏବଂ ପାଣି। ପ୍ରଥମେ ଆମେ ଚୁଡ଼ାକୁ ପାଣିରେ ଧୋଇଦେବା। ଦେଖନ୍ତୁ, ମୁଁ ବହୁତ ପତଳା ଚୁଡ଼ା ନେଇଛି, ସେଥିପାଇଁ ମୋତେ ବତୁରିବାକୁ ବେଶୀ ସମୟ ପଡ଼ିଲାନି। ଯଦି ଆପଣଙ୍କର ମୋଟା ଚୁଡ଼ା ହେଇଥିବ, ତେଣୁ ତାକୁ ଆପଣ କିଛି ସମୟ ପାଣିରେ ଭିଜାଇକି ରଖିବେ। ତାପରେ ମୋ ଚୁଡ଼ା ଏବେ ରେଡ଼ି ହେଇଯାଇଛି, ତାକୁ ଏବେ ଛାଣିଦେବା। ଦେଖନ୍ତୁ, ଛାଣି ସାରିବା ପରେ ଚୁଡ଼ା ବିଲକୁଲ ରେଡ଼ି ହେଇଯାଇଛି। ଏଥିରେ ଆମେ ପକେଇବା ଆଳୁ, କଞ୍ଚା ଲଙ୍କା, ଧନିଆ, ଚିନି, କଟା ହୋଇଥିବା ପିଆଜ, ଲଙ୍କାଗୁଣ୍ଡ ଏବଂ କିଛି ଜିରା। ଲୁଣ ମଧ୍ୟ ଆମେ ସ୍ୱାଦ ଅନୁସାରେ ପକେଇଦେବା। ଏବେ ତାକୁ ଭଲ କରି ଗୋଳେଇକି ଚକଡ଼ିବା, ଯେମିତି ପୁରା ସ୍ମୁଥ୍ ପେଷ୍ଟ ହେଇଯିବ। ଚୁଡ଼ାଟା ଟିକେ ମିଶିବାକୁ କଷ୍ଟ ହେବ, ସେଥିପାଇଁ ଆମକୁ ଟିକେ ଅଧିକା ସମୟ ଚକଡ଼ିବାକୁ ପଡ଼ିବ। ଧୀରେ ଧୀରେ ଚକଡ଼ିଥାନ୍ତୁ, ହେଇଯିବ। ଦେଖନ୍ତୁ, ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ଆଉ ଚୁଡ଼ାଟା ଚୁଡ଼ା ଭଳି ଜଣାପଡ଼ୁନି, ପୁରା ମିଶିକି ସେଥିରେ ପ୍ଲେନ୍ ହେଇଯାଇଛି। ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ ବନେଇବା। ଦେଖନ୍ତୁ, ଠିକ୍ ଏଇଭଳି ବଲ୍ କରିଦେବା। ସବୁଗୁଡ଼ାକ ଫଟାଫଟ ବଲ୍ ତିଆରି କରିଦେବା ଗୋଲ ଗୋଲ କରି। ଆପଣ ଯେକୌଣସି ସେପ୍ରେ ବି କରିପାରନ୍ତି, ମୁଁ ଗୋଲ ଗୋଲ କରିଛି ଯାହାଦ୍ୱାରା କି ମୋତେ ଏଇଟା ଭଲ ଲାଗେ ସେଥିପାଇଁ। କେତେ ପରଫେକ୍ଟ ଦେଖାଯାଉଛି ଏଗୁଡ଼ାକ। ଛଣା ହେଲା ପରେ ଆଉ ବହୁତ ସୁନ୍ଦର ଦେଖାଯିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇ ବଲ୍ ବନେଇବା ସମୟରେ ମୁଁ କଡ଼େଇକୁ ମଧ୍ୟ ଗରମ କରିଦେଇଛି ତେଲ ପକାଇକି। କିଛି ସମୟରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଛି। ତାକୁ ଆମେ ଧୀରେ ଧୀରେ କରି ଛାଣିବା। ଛାଣି ସାରିଲା ପରେ ଆମର ଚୁଡ଼ା ପକୋଡ଼ା ରେଡ଼ି ହେଇଯିବ।
ହେଇଗଲାଣି ପକୁଡ଼ିର। ଧୀରେ ଧୀରେ ତାକୁ ଲଗେଇବା, ନହେଲେ ଖରାପ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ଲେମ୍କୁ ଟିକେ ହାଇ କରିଦେବା। ଯେତେବେଳେ ଆମର ପୁରା ବ୍ରାଉନ୍ କଲର୍ ହେଇଯିବ, ସେଇ ସମୟରେ ହିଁ ଆମେ କାଢ଼ିକି ପ୍ଲେଟ୍ରେ ରଖିବା। ଧୀରେ ଧୀରେ ଆମେ ଏଥିଲାଗି କରିବା, କାରଣ ତା ଉପରଟା କ୍ରିସ୍ପି ହେବ, ଭିତର ସଫ୍ଟ ହେବ। ଯଦି ଆମେ ବହୁତ ଜୋରରେ କରିବା, ତାହେଲେ ଉପର ଏବଂ ଭିତର ଦୁଇଟାକ ଖରାପ ହେଇଯିବ। ଉପରଟା ବହୁତ କ୍ରିସ୍ପି ହେଇଯିବ, ଭିତରଟା ମଧ୍ୟ ହାର୍ଡ ହେଇଯିବ। ଆମର ଚୁଡ଼ା ପକୁଡ଼ି ଏବେ ପୁରା ରେଡ଼ି ହେଇସାରିଛି। ତାକୁ ଏବେ ଛାଣିଦେବା ତେଲରୁ। କେତେ ସୁନ୍ଦର କଲର୍ ଆସିଛି ତାର। ତାକୁ ଛାଣିକି କିଛି ସମୟ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ତାକୁ ଭାଙ୍ଗିକି ମଧ୍ୟ ଦେଖେଇବି। କେତେ ଭିତରୁ ସଫ୍ଟ ଏବଂ ବାହାରୁ କ୍ରିସ୍ପି ହେଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇସାରିଛି। ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଭିତରୁ, ଉପରୁ ମଧ୍ୟ ବହୁତ କ୍ରିସ୍ପି ହେଉଛି। ମୁଁ ଆକୁ ଟଚ୍ କରିବି ଜାଣିପାରୁଛି ବହୁତ କ୍ରିସ୍ପି ହେଇଛି। ଆପଣ ଆକୁ ଆପଣଙ୍କ ଗେଷ୍ଟ ଆସିଲେ ସର୍ଭ କରନ୍ତୁ, ସେ ବହୁତ ଖୁସି ହେଇଯିବେ। ଆଉ ଆପଣଙ୍କୁ ଯଦି ମୋର ଆଜିକାର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଏ ଭିଡ଼ିଓକୁ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।